ଛତୁ ଖୋଜିବା ସମୟରେ ହଠାତ୍ ବର୍ଷା ପଡ଼ିଲା, ଆମେ ସବୁ ଭିଜିଗଲୁ। ପୁଅର ମୋର ଦେଖନ୍ତୁ, ପୁଅ ସେପଟେ ଅଛି, ମୁଁ ଏପଟେ ସବୁ ଭିଜିଗଲି। ଛତୁ ତ ଆମେ ପାଇଲୁନୁ, କମ୍ ପାଇଲୁ, କିନ୍ତୁ କାଠ ଦେଖନ୍ତୁ, କାଠ ଅଳ୍ପ ଧରିଲୁ, ଦୁଇ ତିନିଟା ପାଇଲୁ। ତ ଏବେ ବର୍ଷା ପଡ଼ିଲା, ପୁଣି ଆଉ କ'ଣ କରିବୁ, ସେମିତିକା ଯିବାକୁ ପଡ଼ୁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମର କିଛି ବିଶେଷ କାମ ନାହିଁ, ତେଣୁ ଭାବିଲୁ ଚାଲନ୍ତୁ ପାହାଡ଼କୁ ଛତୁ ଖୋଜିବାକୁ ଯିବା। ତେବେ ଆଜି ଆମକୁ କେତେ ଛତୁ ମିଳିବ ଆଉ ଆମର ଏହି ଛତୁ ଖୋଜା ଯାତ୍ରା କେମିତି ହେଇଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଆମେ ଚାଲିଲୁ ସେଇ ପାହାଡ଼କୁ ଉପରକୁ। ଏଇଠି ଆମ ପାଖ ପାଖ ପାହାଡ଼ରେ ହିଁ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତେବେ ବନ୍ଧୁମାନେ, ଆମେ ଏବେ ପାହାଡ଼ ଆଡ଼କୁ ଯାଉଛୁ। ଚାରିଆଡ଼େ ସବୁଜ ପରିବେଶ, ପାହାଡ଼ ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଦୃଶ୍ୟ। ଏମିତି ଜାଗାକୁ ଆସିଲେ ମନଟା ବି ଖୁସି ହୋଇଯାଏ। ଚାଲ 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 ଚାଲ। ହାଲିଆ ଲାଗିଲେ କି? ହାଲିଆ ଲାଗିଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ କେତେ ଅଛି? ଆଉ କମ୍ ଅଛି ପୁଅ। ହଁ, କେଉଁଠି କେଉଁଠି? କେବେ କେବେ? ଓ, ପହରଦିନ ଯାଇଥିଲେ? ହଁ ରେ, ସେଇଟା ଦେଖିଲେ ସେଦିନ ନା କି? ଏଠି କେଉଁ ମଣିଷ ଜଣେ କାଠ ରଖିଛି, କାଠ ହାଣିକି। ହଉ ଚାଲ ପଳେଇବା। କାହିଁ ହରିଣ ପିଲା କାହିଁ? କେଉଁଠି ଦେଖିଲୁ ରେ ହରିଣ? ହଁ, ତୁ ମୋତେ ତ ଦେଖାଯାଉନି। ସତରେ ନା କାହିଁ? କାହିଁ କେଉଁଠି? କାହିଁ?
ତମେ ଦେଖୁନା, ସେଇଟା।
କେଉଁଠି ରେ? କାହିଁ?
ସେଇଠି। ସେଇଠି।
କାହିଁ?
କୋଉଠି?
କାହିଁ, ସେ ଆଗକୁ ଟିକେ ଚାଲ ତ ଦେଖି। ମୁଁ ତ ଅନ୍ଧଟାରେ ପୁଅ, ମୋତେ ଭଲରେ ଦେଖାଯାଉନି ଏକା। ଗତ ଥର ତୁ ଏକା ନିଜେ ହରିଣ ଦେଖିଥିଲୁ, କିନ୍ତୁ ମୁଁ ଦେଖିନଥିଲି। କାହିଁ ରେ ପୁଅ, କାହିଁ? କୋପଟେ ସେମିତି କି? ଏ ଭଗବାନ! ହଉ ଚାଲ। ଏବେ ଆମେ ପାହାଡ଼ ଉପରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆଜି ଆମ ଭାଗ୍ୟରେ କେତେ ଛତୁ ଅଛି। ଏଠି ଖୋଜୁଛୁ, ସେଠି ଖୋଜୁଛୁ। ଆରେ ପୁଅ, ସେଠି ମିଳିଲା କି ଛତୁ? ନାହିଁ? ହଁ ପରା, କେଉଁ କରିବା। ବର୍ତ୍ତମାନ ଆମେ ରାସ୍ତା ରାସ୍ତା ଚାଲିଲୁ, କିନ୍ତୁ ସେ ଛତୁର କିଛି ନାମ ନିଶାନ ନାହିଁ। ଏ ମାସରେ ଛତୁ ଫୁଟିବ ବୋଲି କହୁଛନ୍ତି। ଏଇଟା ଗୋଟେ କି ଛତୁରେ? ଏଇଟା କି ଛତୁ? ଏଇଟା ଏଇଠି କି ଛତୁ ଏଇଟା କେଜାଣି? ଏଇଟା କି ଛତୁ ଏଇଟା?
ଭଲ ଛତୁ।
ଭଲ ଛତୁ। ଏଇଟା କି ଛତୁରେ ଏଇଟା? କି ଜାଣି ଏଇଟା କି ଛତୁ। ହଉ ଆଜ୍ଞା, ଏଇଟା କି ଛତୁ ଟିକେ କମେଣ୍ଟରେ କହିବେ। ଆମେ ତ ଜାଣିପାରୁନୁ, ଏଇଟା ଧରିଥିବୁ ବର୍ତ୍ତମାନ ଆମେ। ହଉ ଚାଲ। ଛତୁ ଏପଟେ ମିଳିଲା ବୋଧରେ ପୁଅ, ଏପଟେ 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 ଆଉ ଗୋଟେ ଛତୁ ମିଳିଲା ବୋଧେ। ହେଇଠି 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 ଛତୁ, ଏଇଠି ଦେଖୁନୁ, ଛତୁ ମିଳିଲା। ଏଇଟା ମିଳିଲା ଛତୁ।
ଛତୁ।
ହଁ।
ମିଳିଲା।
ଏଇଠି ଛତୁ ମିଳିଲା। ହଁ।
ଏଇଠି ରଖ।
ରଖିବା ପରା, ରଖ।
ଆସ।
ଛତୁ ଖୋଜିବାକୁ ଆସିଥିଲୁ, କିନ୍ତୁ ଏତେ ଖୋଜିଲା ପରେ ବି ଛତୁ ଆମକୁ ଧରା ଦେଉନାହିଁ। ଦେଖିବା ଶେଷରେ ଆମକୁ ବ୍ୟାଗ୍ ଖାଲି ରହୁଛି ନା ଛତୁରେ ଭରପୁର ହେଉଛି, ଦେଖିବା ଆଜି। ହଉ, ଆଉ କେତେ ସମୟ ପରେ ମୁଁ ଦେଖେଇବି। ହଁ, କାହିଁ କେଉଁଠି? ଓ ସେଇଠି। ଏ ଭଗବାନ! ପୁଅ, କାଠ ଗୋଟେ ପଡ଼ିଛି ରେ, କାଠ ଗୋଟେ ନେବା। ଏଇଠି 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 କାଠ ଗୋଟେ ପଡ଼ିଛି ରେ ପୁଅ। ଛତୁ ନ ମିଳିଲେ କାଠ ଗୋଟେ ନେଇକି ଯିବା। ବଡ଼ କାଠଟା ଏଇଠି ପଡ଼ିଛି, ହେଲା କି? ଏଇଠି ଗୋଟେ କାଠଟେ ପଡ଼ିଛି, ବଢ଼ିଆ କାଠଟେ। ଏ କାଠଟା ନେଇକି ଯିବୁ ବୋଲି ଭାବିଛୁ, ଛତୁ ନ ମିଳିଲେ କ'ଣ ହେଲା। ହଉ, ସେଇଟା ଗୋଟେ, ସେଇଟା ଗୋଟେ କି? ହଁ, ହଉ ହଉ, ଧରିକି ଆସ ପୁଅ। ହଁ, ନାଇଁ ନାଇଁ, ସେଇଟା ଇଏ କାଠଟା, କଞ୍ଚା କାଠ। ଏଇଟା ଶୁଖିଲା କାଠ, ଶୁଖିଲା କାଠ। ବାଣ କାଠ ବୋଲେ ସେ କେନ୍ଦୁ କାଠ ନା ବାଣ କାଠ କହିବେ। ପୋଡ଼େଇଲା ମାତ୍ରେ ସେଇଟା ଫୁଟିବ ଖାଲି।
ଏ କାଠଟାକୁ ନେଇକି ଯିବୁ ଆମେ। ଏପଟେ ପୁଣି ଛତୁ ଅଳ୍ପ ଖୋଜିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଛତୁର ନାମ ନିଶା ନାହିଁ। ଏପଟେ ଆଉ ଗୋଟେ କାଠ ମିଳିଲା, ବଡ଼ କାଠ। ଏଇଠି ଆଉ ଗୋଟେ ବଡ଼ କାଠ ମିଳିଲା ପୁଅ। ଏପଟେ ବଡ଼ କାଠ ଗୋଟେ ମିଳିଲା।
କାଇଁ?
ସେଇଠି ଦେଖ, ସେଇଠି।
ଏଇଠି।
ହୁଁ, ସେଟା ଉଠେଇଲ, କେତେ ଭାରି ହେଉଛି ଦେଖିବା। ନାଇଁ, ଏପଟୁ ଝିକ, ଏପଟୁ ଝିକିକି ଆଣିଲ ପୁଅ। ଏପଟକୁ, ଏପଟକୁ, ଏପଟୁ ଆଣ। କାଇଁ, ଝିକି ପାରୁଛ? ଓ, ମୋ ପୁଅ ହିରୋ ହେଇଗଲା। ହଉ ଚାଲ, ଏଠି ରଖ। ଦେଖନ୍ତୁ ଆଜ୍ଞା, ଆମେ ତ ଛତୁ ପାଇଲୁନୁ, କିନ୍ତୁ କାଠ ଧରିକି ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ପିଲା ବି ଗୋଟେ ଧରିଛି, ମୁଁ ବି ଧରିଛି। ଏପଟେ ବର୍ଷା ସବୁ ତିନ୍ତୁଛୁ, ବର୍ଷା ପଡ଼ୁଛି, ପ୍ରବଳ ବର୍ଷା ପଡ଼ୁଛି। ସେମିତିକା ଯାଉଛୁ, ଆଉ କ'ଣ କରିବୁ? ଛତୁ ଖୋଜିବା ସମୟରେ ହଠାତ୍ ବର୍ଷା ପଡ଼ିଲା, ଆମେ ସବୁ ଭିଜିଗଲୁ। ପୁଅର ମୋର ଦେଖନ୍ତୁ, ପୁଅ ସେପଟେ ଅଛି, ମୁଁ ଏପଟେ ସବୁ ଭିଜିଗଲି। ଛତୁ ତ ଆମେ ପାଇଲୁନୁ, କମ୍ ପାଇଲୁ, କିନ୍ତୁ କାଠ ଦେଖନ୍ତୁ, କାଠ ଅଳ୍ପ ଧରିଲୁ, ଦୁଇ ତିନିଟା ପାଇଲୁ ତ। ଏବେ ବର୍ଷା ପଡ଼ିଲା ପୁଣି, ଆଉ କ'ଣ କରିବୁ? ସେମିତିକା ଯିବାକୁ ପଡ଼ୁଛି। ଏ କାଠ ଅଳ୍ପ ଧରିବୁ, ଧରିକି ପୁଣି ଚାଲିବୁ। ଟିକେ ସପୋର୍ଟ କରନ୍ତୁ ଆଜ୍ଞା, ଆପଣ ଟିକେ ସପୋର୍ଟ କରୁନାହାନ୍ତି, କିଛି ନାହିଁ। ସପୋର୍ଟ କଲେ ଭଲ ହୁଅନ୍ତା। ଟିକେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ସବୁଠୁ ଭଲ ହେବ। ତେବେ ବନ୍ଧୁମାନେ, ଆଜିର ଆମର ଛତୁ ଖୋଜା ଅଭିଯାନଟା ଏଇଠି ଶେଷ। ଆଜି ଆମକୁ କେତେ ଛତୁ ମିଳିଲା ଆପଣମାନେ ତ ଦେଖିଲେ, କିଛି ମିଳିଲା ନାହିଁ। ଆପଣମାନଙ୍କୁ ଆମର ଏହି ଛୋଟିଆ ବ୍ଲଗ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ, ବାଏ ବାଏ।